ମୟୁରଭଞ୍ଜ ଜିଲ୍ଲା ବେତନଟୀର ବରିଷ୍ଠ ସାମ୍ବାଦିକ ରଞ୍ଜନ ମହାନ୍ତିଙ୍କ ଅକାଳ ବିୟୋଗର ଏକାଦଶାହ ଉପଲକ୍ଷେ ବାରିପଦା ଷ୍ଟାଡିୟମ ସଭାଗୃହଠାରେ ମୟୁରଭଞ୍ଜ ଜିଲ୍ଲାରେ କାର୍ଯ୍ୟରତ ସାମ୍ବାଦିକ ସଂଘ ପକ୍ଷରୁ ଏକ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରାଯାଇଥିଲା। ଏଥିରେ ବହୁ କାର୍ଯ୍ୟରତ ସାମ୍ବାଦିକମାନେ ଯୋଗଦେଇ ସ୍ୱର୍ଗତ ମହାନ୍ତିଙ୍କ ସ୍ମୃତିଚାରଣ କରିଥିଲେ, ଯାହାକି ସ୍ୱର୍ଗତ ମହାନ୍ତି ବାୟୁସେନାରୁ ଅବସର ଗ୍ରହଣ ପରେ ଦୀର୍ଘ ବର୍ଷ ଧରି ସାମ୍ବାଦିକତା ଏବଂ ସାଂଗଠନିକ କ୍ଷେତ୍ରରେ ପାରଦର୍ଶିତାର ସହିତ କାର୍ଯ୍ୟ କରି ଜିଲ୍ଲାରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। ତେଣୁ ତାଙ୍କର ଏପରି ଅକାଳ ବିୟୋଗ ବେଶ ଦୁଃଖଦାୟକ ବୋଲି ଉପସ୍ଥିତ ସାମ୍ବାଦିକମାନେ ମତବ୍ୟକ୍ତ କରିଥିଲେ।
ବିଶ୍ୱାସ ହଉନି ଯେ ଆମେ ସମସ୍ତେ ଜଣେ ଆମ ସାଥୀ।
ଏବଂ ସେ ଏଭଳି ଅକାଳ ତାଙ୍କର ବିୟୋଗ ହେଇଯିବ, କେବେ ମୁଁ ସ୍ୱପ୍ନରେ କେହି ଆମ ବନ୍ଧୁମାନେ ଯେଉଁମାନେ ବି ଏଠି ଅଛନ୍ତି କେହି କେବେ ଭାବି। ସବୁବେଳେ ଦେଖିବାକୁ ଠିକ୍ ଲାଗିବ।
ଫଟୋଟା ଉଠେଇବା କଥା ଏଠି ଏକା ଉଠେଇ ଦେଇଛ, ତାପରେ ଆଲୋଚନା ଦେଇ ସାରିଲ।
ଆଉ କିଏ ବାକି ଅଛି?
ଦେଇଦେଲା ତ ସମସ୍ତ। ହେଲା ବରିଷ୍ଠ ସାମ୍ବାଦିକ ତାଙ୍କୁ ମୁଁ
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଅଭିଷେକ ଖୁଣ୍ଟିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।